ନମସ୍କାର। ଆଜି ଚାଲନ୍ତୁ ଗୋଟେ ସହଜ ରେସିପି ବନେଇବା, ଡାଲିର ରେସିପି। ଏଇ ଡାଲି ତ ଆପଣମାନେ ବି ରାନ୍ଧୁଥିବେ, କିନ୍ତୁ ଆପଣ ଏମିତି ଷ୍ଟାଇଲରେ ଡାଲିକୁ ରାନ୍ଧନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ କେବଳ ଏଇ ଡାଲି ଦେଇକି ହିଁ ଭାତ ଖାଇଦେବେ, ଆଉ କିଛି ସାଙ୍ଗରେ ତରକାରୀ ବି ଦରକାର ହେବନି। ଯଦି ରୋଷେଇ କରିବାକୁ ଇଚ୍ଛା ନ ହେଉଛି, ତାହେଲେ ଆପଣ ଏଇ ଗୋଟେ ତରକାରୀ କରିକି ମଧ୍ୟ ଭାତ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ କପ୍ ମୁଁ ନେଇଛି ହରଡ଼ ଡାଲି। ଆପଣ ଚାହିଁଲେ ମସୁର ଡାଲି, ମୁଗ ଡାଲି ମଧ୍ୟ କରିପାରିବେ। ତ ହରଡ଼ ଡାଲିରେ ମଧ୍ୟ ଏଇଟା ଭଲ ଲାଗିବ କଲେ। ତ ଡାଲିକୁ ଆମେ ଏଇଠି ଭଲ ଭାବରେ ପାଣି ଦେଇକି ଧୋଇଦେବା। ଡାଲିରେ ଯେଉଁ ପାଉଡ଼ର ଭଳିଆ ଥାଏ, ସେଇଥିରେ ତାକୁ ପାଣି ଦେଇ ଦେଇକି ତାକୁ ଭଲକି ଟିକେ ଏମିତି ରଗଡ଼ି ରଗଡ଼ିକି ଆପଣ ତାକୁ 4ରୁ 5 ଥର ଖଣ୍ଡେ ଧୋଇ ନେବେ। ଦେଖିବେ ଏମିତି ପାଣି ଯେମିତି ଆଉ ବାହାରିବନି, ପୁରା ପରିଷ୍କାର ପାଣି ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲସେ ଧୋଇ ଦେଇଛି। ଧୋଇକି ଆମେ ୟାକୁ ରଖିବା ପାଣିରେ ଏମିତି ଟିକେ ବତୁରେଇକି ପାଖାପାଖି 10ରୁ 15 ମିନିଟ୍। ଆ ଭିତରେ ଆମର ଯେଉଁ ମସଲା ବନେଇବା, ସେଇଥିରେ ଆମର ଡାଲି ବତୁରିଯିବ। ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ବସେଇ ନେଇଛି ଗ୍ୟାସ୍ରେ। ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ତେଲ। ତେଲ ଦେଇଦେଇକି ତେଲ ଗରମ ହେଲା ପରେ ମୁଁ ଏଇଠି 3ଟା ଶୁଖିଲା ଲଙ୍କା ଦେଉଛି। ତାପରେ ଆମେ ଏଇଠି ଗୋଟେ ଅଧ ଚାମଚ ସୋରିଷ ପକାଇବା ଆଉ ଅଧ ଛୋଟ ଚାମଚ ଜିରା। ସୋରିଷ ଆଉ ଜିରାକୁ ଏଇଠି ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ 1/4 ଚାମଚ ମୁଁ ଏଠି ହେଙ୍ଗୁ ନେଉଛି। ଏଇଟା ଦେଇଦେଲେ ଡାଲିର ବାସ୍ନାଟା ବହୁତ ବଢ଼ିଆ ହେବ। ଏବେ ହେଙ୍ଗୁ ଦେଇଦେଲା ପରେ ଆମେ ଏଠି କାଟିକି ମୁଁ ରଖିଛି 2 ବଡ଼ ଚାମଚ ରସୁଣ। ରସୁଣକୁ ଏମିତି ଛୋଟ ଛୋଟ କରିକି ପୁରା କ୍ୟୁବ୍ ସେପ୍ରେ କାଟିଛି। ରସୁଣ ଦେଇଦେଇକି ଆମେ ୟାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ରସୁଣର କଲର୍ଟା ହାଲକା ନାଲି କଲର୍ ଆସିବ। ତାପରେ ଆମେ ଏଥିରେ ଦେବା ପିଆଜ, କଟା ପିଆଜ। ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଦେଇକି ମଧ୍ୟ ଆମେ ଏଇଠି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜର କଲର୍ ଏଠି ଦେଖିପାରୁଥିବେ, ଏମିତି ନାଲି ନାଲି କଲର୍ ଟିକେ ଆସିଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଇଠି ଆମେ ଦେଇଦେବା ଭୃସଙ୍ଗ ପତ୍ର ଆଉ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଚିରିକି ଦେଇଛି ମୁଁ 2ଟା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ଏବେ ଏଇଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ସବୁ ଭାଜି ହେଇଗଲା ପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ମୁଁ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ନେଇଯିବେ, ବେଶୀ ବଡ଼ ବଡ଼ କରିବେନି। ଏଥିରେ ଛୋଟ ଛୋଟ କାଟିକି ଦେଲେ ମିଶିଯିବ ଡାଲି ସାଙ୍ଗରେ ଭଲ ଭାବରେ, ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଆମେ ଗୁଣ୍ଡ ମସଲାରୁ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ ଦେଇଛି ଏବଂ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ ଆଉ ହାଫ୍ ଚାମଚ ଦେଉଛି ଧନିଆ ଗୁଣ୍ଡ। ଏସବୁକୁ ଗୁଣ୍ଡ ମସଲା ଦେଇଦେଇକି ଆମେ ଏଇଠି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆଉ ଟିକେ ଏମିତି ମଝିରେ ମଝିରେ ଗୋଳଉଥିବା, ଟିକେ ଛାଡ଼ିଦେବା। 3-4 ମିନିଟ୍ କୁକ୍ ହେଲା ପରେ ଆମର ଟମାଟୋଟା ଯେମିତି ନରମ ହେଇଯିବ, ସେତିକି ଯାଏଁ ଆମେ ୟାକୁ କୁକ୍ କରିବା। ଏଠି ଦେଖିପାରୁଥିବେ, ଧୀରେ ଧୀରେ ଟମାଟୋ ମଧ୍ୟ ଆମର ଏଇଠି ନରମ ହେଇ ଆସିଲାଣି। ଏବେ ଆମେ ଏଇଠି ଯେଉଁ ଧୋଇକି ରଖିଥିଲେ ବତୁରେଇକି ଡାଲିକୁ ଦେଇଦେବା। ଡାଲି ଦେଇଦେଲା ପରେ ଆମେ ୟାକୁ ମଧ୍ୟ ଆଉ ଟିକେ କଷି ନେବା ଏଇ ମସଲା ସହିତ ଡାଲିକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଡାଲିଟା ଯେମିତି ଟିକେ ମସଲା ସହିତ ଭଲ ଭାବରେ କଷିଯିବ, ତ ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇରେ ରଖିବେ। ଦେଖନ୍ତୁ, ଏଇଠି ଡାଲି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ମୁଁ ଯେଉଁ କପ୍ରେ ମାପିକି ଡାଲି ଦେଇଥିଲି ଗୋଟେ କପ୍, ସେଇ କପ୍ରେ ଏଇଠି ମୁଁ 3 କପ୍ ପାଣି ଦେଉଛି। ଆପଣ ଯଦି ଆଉ ଟିକେ ପତଳା କରିବାକୁ ଚାହିଁବେ, ଆଉ କପେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି 3 କପ୍ ପାଣି ଦେଇଛି। ଏବେ ଆମେ ଏଇଠି ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ପ୍ରେସର କୁକର୍କୁ କଭର୍ କରିକି ହାଇ ଫ୍ଲେମ୍ରେ ଆମେ 2ଟା ହୁଇସେଲ୍ ଦେବା। 2ଟା ହୁଇସେଲ୍ ଦେଇଦେଲା ପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଉଛି ଆଉ ୟାକୁ ଆମେ ଛାଡ଼ିଦେବା ପ୍ରେସର୍ ପୁରା ରିଲିଜ୍ ହେବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଏଇଠି ପ୍ରେସର୍ କୁକର୍ ଖୋଲିକି ଦେଖିନେବା। ଏଠି ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ଭାବରେ ସିଝିଛି। ଡାଲିକୁ ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ଡାଲି ଭଲ ଲାଗିବନି। ତେଣୁ 2ଟା ହୁଇସେଲ୍ ଦେଇଦେଲେ ଯେତିକି ସିଝିଛି ସେଇଟା ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି, କିନ୍ତୁ ପୁରା ସିଝିକି ନରମ ହେଇଯାଇଛି। ତ ସେଥିପାଇଁ ଡାଲିକୁ ଟିକେ ଏଇ ଟାଇମ୍ରେ ଘାଣ୍ଟି ଦେବେ। ଏମିତି କରିକି ଦେଲେ ଯାହା ବି ଆପଣଙ୍କର ମାନେ ଗୋଟା ଡାଲି ଥିବ, ସେଇଟା ପୁରା ଭଲ ଭାବରେ ଟିକେ ଘାଣ୍ଟି ହେଇଗଲେ ଆମର ଠିକ୍ଠାକ୍ ହେଇଯିବ। ଆଉ ଯଦି ଏଇ ଜାଗାରେ ଆପଣଙ୍କୁ ଏଇଟା ବହଳିଆ ଲାଗୁଛି, ତାହେଲେ ଆପଣ ଗରମ ପାଣି କରିକି ଆଡ଼୍ କରିପାରିବେ। ଆଉ ଯଦି ବେଶୀ ପତଳା ହେଇଯାଉଛି, ତାହେଲେ ଆପଣ ଏହାକୁ ଆଉ ଟିକେ ଫୁଟେଇ ନେବେ, ତାହେଲେ ଆମର ଡାଲି ଏଇଠି ଭଲ ଭାବରେ ରେଡ଼ି ହେଇଯିବ। ମୋର ଏଇଠି ପୁରା ପରଫେକ୍ଟ ଅଛି ଡାଲି, ମୁଁ ଆଉ ବେଶୀ ପତଳା କରୁନି। ଏଠି କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଆମେ ୟାକୁ ଥରେ ଭଲ ଭାବରେ ଏଠି ମିକ୍ସ କରିନେବା। ମୁଁ ଟିକେ ସେମିତି ଚାପି ଚାପିକି ଦେଖନ୍ତୁ, ଚାମଚରେ ହିଁ ତାକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଆମର ଡାଲିଟା କେତେ ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି।
ଏକଦମ ଗରମ ଗରମ ଡାଲିକୁ ଆପଣ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖିକି ଜାଣିପାରୁଥିବେ ଡାଲିଟା କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତ ଏମିତି ଗରମ ଗରମ ଭାତ ସାଙ୍ଗରେ ଏଇ ଗରମ ଡାଲି ଦେଇକି ଆପଣ କେବଳ ହିଁ ଏଇ ଭାତ ଡାଲି ହିଁ ଖାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି ଆଳୁ ଭର୍ତ୍ତା କରିଛି ଆଉ ଲେମ୍ବୁ, ଲୁଣ, ଲଙ୍କା ଆପଣ ଟିକେ ଦଳି ନେବେ ଆଉ ଏମିତି ଡାଲିକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।